ଏଠି ଆପଣ ଥାର୍ 2024 ରହିଯାଉଛି, ଗୋଟେ RWD, ମାନେ ରିଅର ହ୍ୱିଲ୍ ଡ୍ରାଇଭ୍ରେ ରହିଯାଉଛି। ମାତ୍ର 16,000 ଚାଲିଛି ଗାଡ଼ିଟି। ଫାଇନାନ୍ସ ଯଦି କରିବେ, ଡାଉନ୍ ପେମେଣ୍ଟ କଥା ଯଦି କହିବେ ଆପଣ, ପାଖାପାଖି ଆପଣଙ୍କ ସେଇ ଲକ୍ଷେ ଲକ୍ଷେ 20 ଭଳିଆ ଡାଉନ୍ ପେମେଣ୍ଟ ଧରି ଚାଲନ୍ତୁ। ତା ଗୋଟେ ଦିନର ଫାଇନାନ୍ସ, ତା ସହିତ ୱାରେଣ୍ଟି ଗ୍ୟାରେଣ୍ଟି ସହିତ ମିଳିବ।
ମିଳିବ।
ମାଇଲେଜ୍ ଆପଣଙ୍କ 20ରୁ 22 ମାଇଲେଜ୍। ଆଉ ପ୍ରାଇସ୍ ବି ବହୁତ ଦମଦାର ଅଛି। 2,85,000 ଗାଡ଼ିର ପ୍ରାଇସ୍ ରଖାହେଇଛି।
ଗଡ଼ିଛି କେତେ ଭାଇ କହିଲେ?
ଗାଡ଼ି 27,000 ମାତ୍ର ରନିଂ ଅଛି।
ତେବେ କାର୍ ବଜାର.କମ୍ର କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ସାଙ୍ଗରେ ଆଜି ଅଛନ୍ତି ଗୋବିନ୍ଦ ଭାଇ। ଭାଇଙ୍କ ଚ୍ୟାନେଲକୁ welcome କରିବା। କ'ଣ ବେଷ୍ଟ ଫ୍ୟାସିଲିଟି ସାଙ୍ଗରେ ଆପଣ ଗାଡ଼ି ପାଇବେ, ସବୁ ଇନଫର୍ମେସନ୍ ବୁଝିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ଆଉ ଆମର ଯଦି କହିବା କାର୍ ବଜାର.କମ୍ର ଷ୍ଟାର୍ଟିଂ ପ୍ରାଇସ୍ କ'ଣ କେମିତି ରହିବ?
ଷ୍ଟାର୍ଟିଂ ପ୍ରାଇସ୍ ତ ଆମେ ଷ୍ଟାର୍ଟ କରୁଛୁ ପାଖାପାଖି 2 ଲକ୍ଷ ବଜେଟରୁ ଷ୍ଟାର୍ଟ କରୁଛୁ। ପାଖାପାଖି ଆମେ 26 ଲକ୍ଷ, 27 ଲକ୍ଷ ବଜେଟର ଗାଡ଼ି ଆମେ ରଖୁଛୁ। ତା ସହିତ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ବି ରହୁଛି, ତା ସହିତ ଆମର ଲୋ ସେଗମେଣ୍ଟର ବି ଗାଡ଼ି ରହୁଛି। ୱାନ୍ ଡେ ରିଫାଇନାନ୍ସ ସିଷ୍ଟମ୍ ବି ରହୁଛି।
ଗୋଟେ ଦିନ ଫାଇନାନ୍ସ ହେବ?
ଗୋଟେ ଦିନର ଫାଇନାନ୍ସ, ତା ସହିତ ୱାରେଣ୍ଟି ଗ୍ୟାରେଣ୍ଟି ସହିତ।
ମିଳିବ?
ମିଳିବ।
ତ ଆପଣ ପୁରୁଣା ଗାଡ଼ି ନେବେ, କିନ୍ତୁ ଫିଲ୍ ଆସିବ ନୂଆ ଗାଡ଼ିର, ନା କ'ଣ?
ନିଶ୍ଚିତ ଭାବରେ।
ଆଜ୍ଞା, ଆଉ ଆମର ବାଟ ଭାଇ ଟିକେ କହିଦିଅନ୍ତୁ।
ଲୋକେସନ୍ ଆମର ରହୁଛି, ଏଇଟା ରହୁଛି ଆମର ପାଣ୍ଡ୍ରା ବ୍ରାଞ୍ଚ, କାହିଁକିନା ଭୁବନେଶ୍ୱର ଆମର ଦୁଇଟି ବ୍ରାଞ୍ଚ ରହୁଛି କାର ବଜାର। ଗୋଟେ ଆମର ପାହାଳ ରୁଦ୍ରପୁର ଗୋଟେ ବ୍ରାଞ୍ଚ, ଆମର ଏଇଟା ପାଣ୍ଡ୍ରା ବ୍ରାଞ୍ଚ ରହୁଛି, ଯେଉଁଟାକି ଆମ ଲୋକେସନ୍ ଆପଣଙ୍କ ପୁରୀ ବାଇପାସ୍। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପୁରୀ ବାଇପାସ୍ ଏଣ୍ଟ୍ରି କଲେ ଆମର ଫାଷ୍ଟ ଟ୍ରାଫିକ୍, ଆମର ଯେଉଁଟା ପାଣ୍ଡ୍ରା ଟ୍ରାଫିକ୍ ପରେ ପରେ ରାଇଟ୍ ସାଇଡ଼୍, ମାନେ ଆପଣ କେଶୁରା ଟ୍ରାଫିକ୍ରୁ ୟୁଟର୍ନ ନେଇକି ଆସିବେ। ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ଦେନ୍ ଆମର କେଶୁରା ଛକ ପରେ ପରେ 300 ମିଟର ପରେ ପରେ ଲେଫ୍ଟ ସାଇଡ଼୍ରେ ପୁରା ଏନ୍ଏଚ୍କୁ ଲାଗିକି ଆମ
ଆଜ୍ଞା, ଭାଇ ଆପଣଙ୍କୁ ଲୋକେସନ୍ କହିଥିଲେ। ଆଉ ପହଞ୍ଚିବାରେ କୌଣସି ଯଦି ଅସୁବିଧା ହେଉଛି, ଭାଇଙ୍କୁ କଲ୍ କରନ୍ତୁ। ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଆସୁଛି। ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି। ଆପଣ ସର୍ଚ୍ଚ କରିକି ଆସି ପହଞ୍ଚି ପାରିବେ। କାରବଜାର.କମ୍ ଭୁବନେଶ୍ୱର ସର୍ଚ୍ଚ କରି ଆସି ପହଞ୍ଚି ପାରିବେ। ବେଶୀ ଡେରି କରିବେନି, କଲେକ୍ସନ୍ ଉପରୁ ପଳେଇ ଆସିବେ। ପ୍ରଥମ ଡିଲ୍ ଗୋଟେ ବଢ଼ିଆ ଡିଲ୍ ଅଛି ଆପଣମାନଙ୍କ ପାଇଁ, ହ୍ୟୁଣ୍ଡାଇର ଟୁସନ୍ ଏଇଟା ଭାଇ?
ହୁଣ୍ଡାଇର ଟୁସନ୍ ରହୁଛି।
କୋଉ year ଭାଇ?
2018 ମସିହାରେ ଗାଡ଼ିଟି ରହିଯାଉଛି, diesel full to top end ଭେରିଏଣ୍ଟରେ।
SX।
ଭେରିଏଣ୍ଟରେ, ଯେଉଁଟାକି ଆପଣ 4x4 ଡିଜେଲରେ ବି ରହିଯାଉଛି ଗାଡ଼ିଟି।
4x4 ଅଛି, ନାଇଁ?
ଯଦି ରନିଂ କଥା କହିବେ, 70,000 ମାତ୍ର ରନିଂ ଅଛି ଗାଡ଼ିଟି। ପ୍ରାଇସ୍ ବହୁତ ରିଜନେବଲ୍ ପ୍ରାଇସ୍।
କ୍ରେଟା ପ୍ରାଇସ୍ରେ ମିଳିବ?
9 ଲକ୍ଷ 50 ମାତ୍ର ପ୍ରାଇସ୍ ରଖାହେଇଛି। ତା ସହିତ ପୁଣି ନେଗୋସିଏବଲ୍ ଅଛି, ବେଷ୍ଟ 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 ନେଗୋସିଏସନ୍ ହେଇକି ଆପଣ ମିଳିଯିବ।
ନେଗୋସିଏସନ୍ ହେଇଯିବ? ଆଜିକା ଡେଟ୍ରେ ଆପଣ ଯଦି ହ୍ୟୁଣ୍ଡାଇର କୌଣସି ବି ଗାଡ଼ି ଆଣିବା ପାଇଁ ଯାଉଛନ୍ତି, 4x4 ଆପଣ ଦେଖିବା ପାଇଁ ପାଇବେ ନାହିଁ। କିନ୍ତୁ ଏଥିରେ ଆପଣ ଅଲ୍ ହ୍ୱିଲ୍ ଡ୍ରାଇଭ୍ର ଅପସନ୍ ରହିଯିବ। 3898 ଗୋଟେ ଚଏସ୍ ନମ୍ବର ବି ଆପଣ ପାଇଯାଉଛନ୍ତି ଗାଡ଼ିରେ। ଡାଉନ୍ ପେମେଣ୍ଟ କଥା ଯଦି କହିବା ଭାଇ, 1.5 ଲକ୍ଷ ଡିପିରେ ହେବ?
ନିଶ୍ଚିତ ଭାବରେ 1.5 ଲକ୍ଷ ଡିପିରେ ବି ହେଇପାରିବ। ବଟ୍ ଆମେ ଯେଉଁ ପ୍ରିମିୟମ୍ ସେଗମେଣ୍ଟକୁ ଆମେ ଯେତେବେଳେ ଗାଡ଼ି ପାଇଁ ଯାଉ, ତ ଆପଣଙ୍କ କିଛିଟା କ୍ରାଇଟେରିଆ ବି ମାନିବାକୁ ପଡ଼େ। ସିବିଲ୍ ସ୍କୋର, ଆପଣ ଯଦି ରିପେମେଣ୍ଟ, ମାନେ ଯାହା ଆପଣ ଲୋନ୍ ନେଇଛନ୍ତି ତାର ରିପେମେଣ୍ଟ ଠିକ୍ଠାକ୍ କରିଥିବା ଦରକାର। ତା ସହିତ ଆପଣଙ୍କ ସିବିଲ୍ର ମେଣ୍ଟେନ୍ କରି ରଖିଥିବା ଦରକାର, ଆକାଉଣ୍ଟ ବାଲାନ୍ସ ୱିଥ୍ ଆପଣଙ୍କର ଇନକମ୍ ପ୍ରୁଫ୍ ଦେଖେଇଥିବା ଦରକାର ପ୍ରିମିୟମ୍ ଗାଡ଼ିର ଗୋଟେ ଲୋନ୍ ପାଇଁ।
ଯେତିକି ଦରକାର ନାଇଁ?
ଆଉ ନହେଲେ ଏମିତି ନର୍ମାଲ ଲୋନ୍ ପାଇଁ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, KYC, ଏତିକି ଜିନିଷ ଆପଣଙ୍କର ଅପଡ଼େଟ୍ ଥିବା ଦରକାର। ନିହାତି କମେ।
4-5 ଲକ୍ଷ ବଜେଟ୍ରେ ଯଦି ଭାଇମାନେ ଚାହୁଁଛନ୍ତି, ନେଇପାରିବେ, ନା କ'ଣ?
ନେଇପାରିବେ।
ଆଜ୍ଞା, ନେକ୍ସଟ ଡିଲ୍ ଦେଖିବା। ବ୍ରେଜା ଗୋଟେ ଅଛି ଆପଣମାନଙ୍କ ପାଇଁ। ଡିଜେଲ ନା ପେଟ୍ରୋଲ ଭାଇ?
ବ୍ରିଜା 2018 ମସିହାର ଡିଜେଲ ରହିଯାଉଛି।
VDI?
VDI ଭେରିଏଣ୍ଟରେ ଆପଣଙ୍କର ରହିଯାଉଛି। ଆଉ ଫାର୍ଷ୍ଟ ଓନର ବି ମଧ୍ୟ ଅଛି। ରନିଂ କଥା ଯଦି କହିବେ, 65,000 ମାତ୍ର ରନିଂ ଅଛି।
ବଢ଼ିଆ କଲର୍ଟା ବି ଅଛି।
ବ୍ଲୁ କଲର୍ର ଗାଡ଼ି ରହିଯାଉଛି।
Pricing ଗୋଟେ ଭଲ ହବ?
5,95,000 ପ୍ରାଇସ୍ ରଖାହେଇଛି।
ନେଗୋସିଏସନ୍ ଅଛି?
ବେଷ୍ଟ ବେଷ୍ଟ ନେଗୋସିଏସନ୍ ବି ହେଇପାରିବ।
595, ନେଗୋସିଏସନ୍ ହେଇଯିବ। କିନ୍ତୁ ଜାଗା ମୁଣ୍ଡକୁ ଆସନ୍ତୁ, ଗାଡ଼ିକି ଦେଖନ୍ତୁ, ଚଲାନ୍ତୁ, କମ୍ପେୟାର କରନ୍ତୁ। ଆପଣ କେମିତି କ'ଣ ବେଷ୍ଟ ଫ୍ୟାସିଲିଟି ହେଇଗଲା, ଗାଡ଼ିର କଣ୍ଡିସନ୍, ପ୍ରାଇସିଂ ସବୁ ଆପଣ ଟାଲି କରିକି ନେଇପାରିବେ, କୌଣସି ଅସୁବିଧା ନାହିଁ। ଭାଇ, ଆମର ମେକାନିକ୍ ନେଇକି ଆସିପାରିବେ ଭାଇମାନେ?
ନିଶ୍ଚିତ ଭାବରେ ମେକାନିକ୍ ବି ଆଣିକି ଆସିପାରିବେ ଆପଣ। ତା ସହିତ ଆମେ କମ୍ପାନୀର ନିଜେ ୱାରେଣ୍ଟି ସିଷ୍ଟମ୍ ବି ଅଛି।
ତାର ବି ଆମେ ଏଭ୍ରି ଗାଡ଼ିରେ ବି ୱାରେଣ୍ଟି ସିଷ୍ଟମ୍ ଦେଉଛୁ, ଯେଉଁଟାକି 2010ରୁ 12ରୁ ଆରମ୍ଭ କରିକି ଆମେ ଅପ୍ ଟୁ ରିସେଣ୍ଟ ଏଜ୍ ଗାଡ଼ି ପର୍ଯ୍ୟନ୍ତ ଆମେ ଏଭ୍ରି ଗାଡ଼ିରେ ଆମେ ୱାରେଣ୍ଟି ପ୍ରୋଭାଇଡ଼ କରୁଛୁ। ତ ୱାରେଣ୍ଟି ପ୍ରୋଭାଇଡ଼ କରିବା ସହିତ ତାର ବି କିଛି କ୍ରାଇଟେରିଆ ଅଛି, ଗାଇଡ଼ଲାଇନ୍ ଅଛି। ତ ତାକୁ ଆମେ ଫଲୋ କରି ଆପଣ ଯଦି ତାକୁ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, କାର୍ ବଜାର ଥରେ ଭିଜିଟ୍ କରିବାକୁ ପଡ଼ିବ ନିଶ୍ଚିତ ଭାବରେ। କାର୍ ବଜାର ଭିଜିଟ୍ କରନ୍ତୁ।
ଗୋଟେ best deal ପାଇବେ ନା କଣ?
ବେଷ୍ଟ ଡିଲ୍ଟେ ପାଇବେ, ତା ସହିତ ବେଷ୍ଟ କଣ୍ଡିସନର କାର୍ ଘରକୁ ନେଇ ଯାଇପାରିବେ।
ନିହାତି। ଆଉ ଆମର ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଟାଟାର 5 ଷ୍ଟାର ରେଟିଂ ଗାଡ଼ି ଅଲ୍ଟ୍ରୋଜ୍, ଭୁବନେଶ୍ୱର ନମ୍ବର। ଭାଇ, ପେଟ୍ରୋଲ ନା ଡିଜେଲ ଏଇଟା?
ଏଇଟା ଆପଣ ପେଟ୍ରୋଲରେ ରହିଯାଉଛି, 2021 ମଡେଲ ଟାଟା ଅଲ୍ଟ୍ରୋଜ୍, ଯେଉଁଟାକି XT ଭେରିଆଣ୍ଟରେ ଆପଣଙ୍କର ରହିଯାଉଛି। ଆଉ ଯଦି ରନିଂ କଥା କହିବେ, ସେଇ 55,000 ଭଳିଆ ରନିଂ ଅଛି ଗାଡ଼ିଟି। ଆଉ ପ୍ରାଇସ୍ ବି ବହୁତ ଜେନୁଇନ୍ ପ୍ରାଇସ୍ ଅଛି, 5,85,000 ମାତ୍ର ଗାଡ଼ିର ପ୍ରାଇସ୍ ରଖାହେଇଛି।
5.85?
5,85,000, ତା ପୁଣି ଆପଣଙ୍କର ନେଗୋସିଏବଲ୍ ହେଇପାରିବ।
ଯଦି ଫାଇନାନ୍ସ କରିବା ଭାଇ, 5 ଲକ୍ଷ ଭଳିଆ ଲୋନ୍ ହେଇପାରିବ ଗାଡ଼ି ଉପରେ?
ନିଶ୍ଚିତ, 5 ଲକ୍ଷ ବି ନ ହେଇପାରେ, କିନ୍ତୁ 470, 460, 470 ଭଳିଆ।
ତାହେଲେ ଲକ୍ଷେ ଟଙ୍କା ଡିପି ଧରି ଚାଲିବ।
ଲକ୍ଷେ ଟଙ୍କା ଡିପି, ତା ସହିତ ଆମର ନେଗୋସିଏବଲ୍ ବି ଅଛି ଆପଣଙ୍କର, ଆଉ ବି କମ୍ ଡିପିରେ ବି ହେଇପାରିବ।
80ରୁ ଲକ୍ଷ ଭିତରେ ଧରିକି ଚାଲିବ ଆଉ ନା କ'ଣ?
80ରୁ ଲକ୍ଷ ଭିତରେ ଆପଣ
ହେଇଯିବ। ନେକ୍ସଟ ଡିଲ୍ ଏବେ ଗୋଟେ ବଢ଼ିଆ ଗାଡ଼ି ହୋଣ୍ଡା ସିଟି। ଗାଡ଼ି ରହୁଛି ସନରୁଫ୍ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର 3598, ଫୋର୍ଥ ଜେନେରେସନ୍ ହୋଣ୍ଡା ସିଟି। ଭାଇ, କୋଉ ଇୟର ଏଇଟା?
ଏଇଟା ରହିଯାଉଛି ଆପଣଙ୍କର ଫୋର୍ଥ ଜେନେରେସନ୍ ହୋଣ୍ଡା ସିଟି, ଯେଉଁଟାକି ଆପଣଙ୍କ VX ଭେରିଆଣ୍ଟରେ ଡିଜେଲ ମାନୁଆଲ ଟ୍ରାନ୍ସମିସନରେ ଅଛି। ଫାର୍ଷ୍ଟ ଓନରରେ ବି ପାଇଯିବେ ଗାଡ଼ିଟି। ଆଉ ଗାଡ଼ିଟି ଦେଖିତେ ପାରୁଥିବେ, ପୁରା ପର୍ସନାଲ ୟୁଜ୍ ଗାଡ଼ି, କାହିଁକିନା ଇଏ ଗାଡ଼ିର କେହି କମର୍ସିଆଲ ୟୁଜ୍ କରନ୍ତିନି ଆପଣ।
କାରଣ କଲରଟା ହିଁ ୟୁନିକ୍।
କଲରଟା ହିଁ ଆପଣଙ୍କର ଗୋଲ୍ଡେନ୍ ବ୍ରାଉନ୍ କଲରରେ ବି ରହିଯାଉଛି ଗାଡ଼ିଟି। ଆଉ ଗାଡ଼ିଟି ରନିଂ କଥା ଯଦି କହିବେ, ମାତ୍ର 55,000 ରନିଂ ଅଛି ଗାଡ଼ିଟି। ଆଉ ପ୍ରାଇସ୍ ବି ବହୁତ ବଢ଼ିଆ। ଡିଜେଲ ହୋଣ୍ଡା ସିଟି ମାନେ ମାଇଲେଜ ଆପଣଙ୍କ 20ରୁ 22 ମାଇଲେଜ ଆପଣ ନିରାଶ କରିବନି।
ନିରାଶ କରିବନି ମାଇଲେଜ।
ଆଉ ପ୍ରାଇସ୍ କଥା ଯଦି କହିବେ, 7,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କୁ ବେଷ୍ଟ ବେଷ୍ଟ ନେଗୋସିଏବଲ୍।
17ର ଭାଇ?
2017 ମସିହାର ଗାଡ଼ି।
17ର VX variant, diesel, i-DTEC engine ରହିବ। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଲିଷ୍ଟେଡ୍ ଅଛି କାର୍ବଜାର.କମ୍ରେ। ନେକ୍ସଟ ଡିଲ୍ ରହିବ ହୋଣ୍ଡାର ଆମେଜ୍। ଆମେଜ୍ ରହିବ ପେଟ୍ରୋଲ ନା ଡିଜେଲ?
ଆପଣଙ୍କର 2022 ମସିହାର ଆପଣଙ୍କର ଯେଉଁ ରିସେଣ୍ଟ ଏଜ୍ର ହୋଣ୍ଡା ଆମେଜ୍ ରହିଯାଉଛି, ଯେଉଁଟାକି
SMT ନା କ'ଣ?
SMT variant ରହିଯାଉଛି, ପେଟ୍ରୋଲ ମାନୁଆଲ ଟ୍ରାନ୍ସମିସନ୍ ରହୁଛି। ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ରଖାହେଇଛି, 6,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କର ବେଷ୍ଟ ବେଷ୍ଟ ନେଗୋସିଏସନରେ ରହିବ।
6.85?
6,95,000।
95?
95,000।
695 ଅଛି ଗାଡ଼ିର ରେଟ୍, ଯେଉଁଟା ଆସ୍କିଂ ରହିବ, ନେଗୋସିଏସନ୍।
6,95,000।
ଜାଗା ମୁଣ୍ଡକୁ ଆସି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ପରେ ଆପଣ ଅନ୍ ଟେବୁଲ୍ ବସିଲେ ଗୋଟେ ବେଷ୍ଟ ଡିଲ୍ କରିପାରିବେ। ହୋଣ୍ଡାର ବ୍ରିଓ, ଆପଣ ମଲ୍ଟି ବ୍ରାଣ୍ଡର ଗାଡ଼ି ଯଦି ଖୋଜୁଛନ୍ତି, ମାଡ଼ି ଆସନ୍ତୁ ଆମର କାର୍ବଜାର.କମ୍କୁ ନାଇଁ?
ନିଶ୍ଚିତ ଭାବରେ।
ସେପଟ ଏପଟ ବ୍ରାଞ୍ଚ ଭାଇ ମିଶିବା ଯଦି କେତେ ଷ୍ଟକ୍ ହେବ?
ପାଖାପାଖି ଷ୍ଟକ୍ ଯଦି କହିବେ, 120 ପାଖାପାଖି ଆଭରେଜ ଆସିଯିବ ଆପଣଙ୍କ ଷ୍ଟକ୍।
ଷ୍ଟକ୍ର କମି ନାହିଁ, ଆପଣମାନଙ୍କ ପାଇଁ ହିଁ ଷ୍ଟକ୍। ଆପଣମାନଙ୍କ ପାଦ ପଡ଼ିଲେ ଆହୁରି ବି ଷ୍ଟକ୍ ଆସିବ ଆଗକୁ। ନେକ୍ସଟ ଡିଲ୍ ବ୍ରିଓଟା ଭାଇ କୋଉ ଇୟର?
ବ୍ରିଓଟା ରହିଯାଉଛି 2013 ମସିହାର ବ୍ରିଓ, ଯେଉଁ VIP number ବି ଦେଖିପାରୁଥିବେ, 0001 ଗାଡ଼ି।
0001 ଆମର ବ୍ରିଓରେ ନାଇଁ?
ହଁ, ବ୍ରିଓରେ 0001, ଯେଉଁଟାକି ଆପଣଙ୍କର 2013 ମସିହାର ଫାର୍ଷ୍ଟ ଓନର ଗାଡ଼ିଟି ପାଇଯିବେ। 81,000 ଜେନ୍ୟୁନଲି ରନିଂ ଅଛି ଗାଡ଼ିଟି। ଯେଉଁଟାକି ଆଲୋଏ ପାଇଯିବେ, ଇନଫୋଟେନମେଣ୍ଟ ଏଭ୍ରି ଜିନିଷ ଆପଣ ସେଣ୍ଟ୍ରାଲ ରହିଯିବ, ଟପ୍ ମଡେଲରେ ରହିଯାଉଛି ଗାଡ଼ିଟି।
Top model ନୁହଁ?
ଆଉ ପ୍ରାଇସ୍ ବି ବହୁତ ଦମଦାର ଅଛି, 2,85,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ବେଷ୍ଟ ଟୁ ବେଷ୍ଟ ଆପଣଙ୍କର ନେଗୋସିଏବଲ୍ ରହିଯାଉଛି।
ଇଏ ତ ଭାଇ କ୍ୟାସ୍ରେ ଯିବ ବୋଧେ ନାଇଁ କି?
ଯଦି ହଁ, ରିଫାଇନାନ୍ସ କରିହେବ, ଦେଢ଼ ବର୍ଷ 2 ବର୍ଷ ଭିତରେ ଆପଣଙ୍କର ଫଣ୍ଡିଂ ହେଇପାରିବ ମ୍ୟାକ୍ସିମମ୍।
କରିହବ?
ଆଉ ଯଦି ଯେଉଁ ଭାଇମାନେ କି ଯଦି
ତାହେଲେ 40% ଭଳିଆ ଡିପି ଲାଗିଯିବ ନା?
ହଁ, 35-40% ଭଳିଆ ଡିପିରେ ଆପଣ
ଆଜ୍ଞା, କ୍ୟାସ୍ ନେଲେ ଗୋଟେ ବେଷ୍ଟ ଡିଲ୍ ହେବ ନା କ'ଣ?
ବେଷ୍ଟ ଡିଲ୍ ହେବ।
ନେକ୍ସଟ ଡିଲ୍ ଆପଣମାନଙ୍କ ପାଇଁ ନେକ୍ସାର ପ୍ରିମିୟମ୍ ହ୍ୟାଚବ୍ୟାକ୍ ବାଲେନୋ, 5556 ନମ୍ବର, ସବୁ VIP number ରହୁଛି, କଟକ ନମ୍ବର ଗାଡ଼ି। କୋଉ ଇୟର ଭାଇ ଇଏ?
ରହିଯାଉଛି 2018 ମସିହାର ବାଲେନୋ ଜେଟା ରହିଯାଉଛି, ଯେଉଁଟାକି ହଁ, 18 ମଡ଼େଲର ଜେଟା ରହିଯାଉଛି, ସେକେଣ୍ଡ ଓନରରେ।
18ର ଜେଟା।
ଆଉ ଗାଡ଼ିଟି ରନିଂ କଥା ଯଦି କହିବେ, 45,000 ଜେନ୍ୟୁନ୍ ରନିଂ ଅଛି। ଯେଉଁଟାକି ଆପଣ ଜେଟା ଭେରିଏଣ୍ଟ କହିବେ ମାନେ ଆଲୋଏ ପାଇଯିବେ, ତା ସହିତ central lock, infotainment, power window, power steering, ଏ ତ ସବୁ ନର୍ମାଲ ଫିଚର, ଷ୍ଟେରିଂ କଣ୍ଟ୍ରୋଲ ବି ରହିଯାଉଛି।
ଏଟା ରିକ୍ୱାୟାର୍ଡ ଫିଚର ଯେତିକି ମିଳିଯିବ, ମାନେ ଭ୍ୟାଲୁ ଫର୍ ମନି ପ୍ରଡକ୍ଟ ହେଉଛି ଜେଟା ଭେରିଏଣ୍ଟ ନାଇଁ?
ଆଉ ପ୍ରାଇସ୍ ବହୁତ ଦମଦାର ଅଛି, 5,55,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କୁ ବେଷ୍ଟ ଟୁ ବେଷ୍ଟ ନେଗୋସିଏସନରେ ରହିଯିବ।
5.55 ଅଛି, ରେଟ୍ କଟିବ। ରେଟ୍କୁ ନେଇ ଜମାରୁ ବି ଓରିଡ୍ ହୁଅନ୍ତୁ ନାହିଁ, ନେଗୋସିଏସନ୍ ସବୁ ପ୍ରାଇସିଂରେ ଆପଣମାନଙ୍କ ପାଇଁ ହେଇଯିବ। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଟାଟାର ଟିଆଗୋ।
ଟାଟାର ଟିଆଗୋ।
ଟିଗୋର ଭାଇ? ଟିଆଗୋଟା।
ଟିଆଗୋଟି ରହିଯାଉଛି 2021 ମସିହାର ଟିଆଗୋ, ଯେଉଁଟାକି XT ଭେରିଏଣ୍ଟରେ ଆପଣଙ୍କର ରହିଯାଉଛି। ଫାର୍ଷ୍ଟ ଓନରରେ ପାଇଯିବେ, ମାନୁଆଲ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନରେ ଆପଣଙ୍କର ରହିଯାଉଛି। ଆପଣଙ୍କର ଯଦି ରନିଂ କଥା ଯଦି କହିବେ ଗାଡ଼ିର, 91,000 ଗାଡ଼ିର ରନିଂ ଅଛି।
91,000 ଚାଲିଛି।
91,000 ଜେନ୍ୟୁନଲି ରନିଂ ଅଛି। ଆଉ ପ୍ରାଇସିଂ ବି ବହୁତ ବଢ଼ିଆ ଅଛି, 4,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କର ବେଷ୍ଟ
ନେଗୋସିଏସନ୍ ଅଛି। 495 ନାଇଁ?
4,95,000।
ଅଣ୍ଡର 5 ଲାଖରେ ଟିଆଗୋ ନୂଆ ସେପ୍ରେ ଆପଣ ପାଉଛନ୍ତି। ରାଉରକେଲା ନମ୍ବର ଗାଡ଼ି ଅଛି, XT ନାଇଁ?
ଆପଣଙ୍କର XT variant.
XT variant, manual transmission ନୁହଁ ଭାଇ?
Manual transmission, petrol.
Next deal ହୁଣ୍ଡାଇର grand i10 ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର?
ଏଇଟା ରହିଯାଉଛି 2017 ମସିହାର ଗ୍ରାଣ୍ଡ i10 ରହିଯାଉଛି, ଯେଉଁଟାକି ମ୍ୟାଗ୍ନା ଭେରିଏଣ୍ଟରେ ଆପଣଙ୍କର ସେକେଣ୍ଡ ଓନରରେ ପାଇଯିବେ।
17ର ସେକେଣ୍ଡ ଓନର।
ହଁ, 17।
ଇଣ୍ଟେରିୟର ପୁରା ଜାରା ଖାରା ହେଇଛି ନାଇଁ?
ବହୁତ ବଢ଼ିଆ, ମାନେ ପୁରା
ମଡିଫିକେସନ କରି ରଖିଛନ୍ତି ନାଇଁ?
ଆପଣ ଦେଖିପାରୁଥିବେ ଗାଡ଼ିର।
ପ୍ରାଇସିଂ ଉପରକୁ ଯଦି ଆସିବେ?
ପ୍ରାଇସ୍ ଯଦି କହିବେ ଆପଣ, 3,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ବେଷ୍ଟ ବେଷ୍ଟ ଆପଣଙ୍କର ନେଗୋସିଏବଲ୍ ରହିଛି।
କରିପାରିବା।
ମାତ୍ର 67,000 ରନିଂ ଅଛି ଗାଡ଼ି।
ନେକ୍ସଟ ଡିଲ୍ ରହିବ ନିଓସ୍ ଆପଣମାନଙ୍କ ପାଇଁ, କେଉଁଝର ଗାଡ଼ି। ନିଓସ୍ଟା ବି କୋଉ ଇୟର?
ନେକ୍ସଟ ରହିଯାଉଛି 2020 ମସିହାର ନିଓସ୍ ସ୍ପୋର୍ଟ ଭେରିଏଣ୍ଟରେ, ଯେଉଁଟାକି ଆପଣଙ୍କର 48,000 ଗାଡ଼ିଟି ରନିଂ ଅଛି। ଆଉ ଗାଡ଼ି ଯଦି ପ୍ରାଇସ୍ କଥା ଯଦି କହିବେ, 5,95,000 ଗାଡ଼ିର ପ୍ରାଇସ୍ ରଖାଯାଇଛି। ତା ପୁଣି ଆପଣଙ୍କର ବେଷ୍ଟ ବେଷ୍ଟ ନେଗୋସିଏବଲ୍ ହେଇଯିବ।
595 ନାଇଁ?
595। ସ୍ପୋର୍ଟସ ଭେରିଏଣ୍ଟ କହିଲେ ଆପଣଙ୍କର ହାଲୋଜେନ୍ ହେଡ଼ଲାଇଟ୍ ସହିତ ଆପଣଙ୍କର ଫଗ୍ ଲ୍ୟାମ୍ପ, ତା ସହିତ alloy, centre lock, infotainment, parking camera ଆପଣଙ୍କର ରହିଯିବ।
ସବୁ ମିଳିଯିବ। 595 ନୁହଁ ଭାଇ? କୋଉ ଇୟର?
ପାଞ୍ଚ ଲକ୍ଷ 95,000, ତାପରେ ନେଗୋସିଏସନ୍।
କୋଉ year ଭାଇ?
2020 ମସିହାର ଗାଡ଼ି।
20ର ନୁହଁ?
ଆଜ୍ଞା।
ତା ପାଖରେ ଆଉ ଗୋଟେ ନିଓସ୍ ଅଛି, କେଉଁ ଆମର ଅନୁଗୁଳ ଗାଡ଼ି। କୋଉ ଇୟର ଭାଇ?
ଗାଡ଼ି ସେମ୍ ଏ ବି 2020 ମସିହାର ଗାଡ଼ି ରହିଯାଉଛି।
ଆସ୍ଟା।
ଆସ୍ତା ଭେରିଏଣ୍ଟ, full to top end variant, ଯେଉଁଟାକି ଆପଣ ଏଥିରେ ଡିଫରେନ୍ସ ପାଇବେ। ଆପଣ ପ୍ରୋଜେକ୍ଟର ପାଇଯିବେ, ପୁସ୍ ବଟନ୍ ପାଇଯିବେ, ଯେଉଁଟା ୱାୟାରଲେସ୍ ଚାର୍ଜିଂ ଆପଣ ପାଇଯିବେ। ଆଉ ସେମ୍ ଟୁ ସେମ୍ ଆଲୋଏ ବି ଅଛି ଗାଡ଼ିର। ଆଉ ଗାଡ଼ିଟି ଆପଣଙ୍କର ତାଠୁ ଟିକେ ଅଧିକା ଚାଲିଛି, ପାଖାପାଖି 80-90 ଥାଉଜେଣ୍ଡ ଭଳିଆ ଚାଲିଛି ଗାଡ଼ିଟି। ଆଉ
ରେଟ୍ ଭାଇ, ରେଟ୍ କେତେ ଭାଇ?
ପ୍ରାଇସ୍ କଥା ଯଦି କହିବେ, ସେମ୍ ଟୁ ସେମ୍ ପ୍ରାଇସ୍ ଅଛି, 5,95,000।
Same pricing?
Same price.
Year same pricing, price ବି ସେମ୍?
ହଁ, ପ୍ରାଇସ୍ ବି ସେମ୍। ପ୍ରାଇସ୍ ବି ରହିଛି 5,95,000, ତା ପୁଣି ଆପଣଙ୍କର ନେଗୋସିଏବଲ୍।
ନେଗୋସିଏସନ୍ ବି ଅଛି, ନେଗୋସିଏସନ୍ ବି ଅଛି। ଆଉ ଏଇ ଆପଣ ଯଦି 5ରୁ 6 ଭିତରେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସେଇ 1.5 ଲକ୍ଷ ମ୍ୟାକ୍ସିମମ୍ ଡିପି ଲାଗିବ ନାଇଁ କି?
ଡିପି ମ୍ୟାକ୍ସିମମ୍।
ଆଜ୍ଞା। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଥାର୍, 4x4 ନା 4x2 ଭାଇ?
ଏଇଟା ଆପଣ ଥାର୍ 2024 ରହିଯାଉଛି, ଗୋଟେ RWD, ମାନେ ରିୟର ହ୍ୱିଲ୍ ଡ୍ରାଇଭ୍ରେ ରହିଯାଉଛି। ମାତ୍ର 16,000 ଚାଲିଛି ଗାଡ଼ିଟି।
ମାତ୍ର?
ମାତ୍ର 16,000, ଯେଉଁଟାକି ମଡ଼ିଫିକେସନ୍ କଥା କହିବେ ଯଦି, ଗାଡ଼ିର ବମ୍ପର ହେଲା, ଗ୍ରିଲ୍ ହେଲା, ହେଡ଼ଲାଇଟ୍ ହେଲା, ବ୍ୟାକଲାଇଟ୍ ହେଲା, ହଁ, ଇଣ୍ଟେରିୟର ଡିଜାଇନିଂ ହେଲା, ପାଖାପାଖି ଇଣ୍ଟେରିୟର କାମ ଯଦି ଆପଣ ଆକ୍ସେସରିଜ୍ କାମ କଥା କହିବା, ଲକ୍ଷେ ଟଙ୍କାର ଆକ୍ସେସରିଜ୍ ଆପଣ ଫୁଲ୍ ଟୁ ଲୋଡେଡ଼ ହେଇକି ଅଛି ଗାଡ଼ିରେ। ଆଉ ପ୍ରାଇସ୍ ବି ଦମଦାର ଅଛି, ପ୍ରାଇସ୍ ବଢ଼ିଆ, 13,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ବେଷ୍ଟ ବେଷ୍ଟ ନେଗୋସିଏସନ୍।
13 ଲକ୍ଷ 95।
13,95,000।
ଆମର ସମ୍ବଲପୁର ନମ୍ବର ଗାଡ଼ି, 19 19 ଚଏସ୍ ନମ୍ବର ବି ପାଉଛନ୍ତି। RWD ଯେଉଁ ଭାଇମାନଙ୍କର ଦରକାର, ଥାର୍ର ମଜା ଦରକାର, କିନ୍ତୁ ଆପଣଙ୍କୁ ଅଫରୋଡ଼ିଂର ସଉକ ନାହିଁ, ଆପଣ ଆରାମସେ ନେଇପାରିବେ। ଆଉ ମାଇଲେଜ୍ ବି ଆପଣଙ୍କୁ ବଢ଼ିଆ ଦେଇଦେବ ଗାଡ଼ି। ଡିଜେଲ ଭାଇ ନୁହଁ?
ଡିଜେଲରେ ଆପଣ ପାଇଯିବେ।
ନେକ୍ସଟ ରହିବ ଆପଣମାନଙ୍କ ପାଇଁ ଟାଟାର ଟ୍ୟାଙ୍କ, ଟାଟା ସଫାରି ନା ହ୍ୟାରିୟର ଭାଇ ଏଇଟା?
ଏଇଟା ଟାଟାର ହ୍ୟାରିୟର ରହିଯିବ, ଯେଉଁଟାକି 2022 ମସିହାର ଗାଡ଼ିଟି। ମାନେ ଜରି ଖୋଲା ହେଇନି, ଆପଣ ଦେଖିପାରୁଥିବେ। ଭାଇଙ୍କୁ କହିବେ ଇଣ୍ଟେରିୟର ଦେଖେଇବେ।
22ର ଗାଡ଼ି, ଜରି ଖୋଲା ହେଇନି ନାଇଁ?
ଜରି ଖୋଲା ହେଇନି, ବହୁତ କମ୍, 27,000 ମାତ୍ର ରନିଂ ଅଛି ଗାଡ଼ିଟି।
ଏଟା କ'ଣ XZ ନା କ'ଣ?
ଏଇଟା XT ଭେରିଏଣ୍ଟରେ ରହିଯାଉଛି, ଯେଉଁଟାକି ହାର୍ଡ ଟପ୍ରେ ରହିବ ଆପଣଙ୍କର। ବାକି ଆପଣ ନୋମିନାଲ ଫିଚର୍ସ ଆଲୋୟ ପାଇଯିବେ, ପ୍ରୋଜେକ୍ଟର ହେଡଲାଇଟ୍, DRL।
ସବୁ ମିଳିବ ନାଇଁ?
ଏଣ୍ଟ୍ରି।
କେବଳ panoramic sunroof ନାହିଁ।
ଇନଫୋଟେନମେଣ୍ଟ, ବ୍ୟାକ୍ ପାର୍କିଂ କ୍ୟାମେରା ବି ରହିଯାଉଛି।
ସବୁ ମିଳିବ।
ସବୁ ମିଳିଯିବ, ଓନ୍ଲି ସନରୁଫ୍ ଛାଡ଼ିକି।
ଗଡ଼ିଛି କେତେ ଭାଇ କହିଲେ?
ଗାଡ଼ି 27,000 ମାତ୍ର ରନିଂ ଅଛି।
ପ୍ରାଇସିଂ କେତେ?
ପ୍ରାଇସ୍ ଅଛି ଆପଣ 11,85,000 ମାତ୍ର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ୍ ବି ହେଇଯିବ।
11.85 ଅଛି, ନେଗୋସିଏସନ୍ ହେଇଯିବ। ଆଉ ଯଦି ଫ୍ୟାମିଲି ବଡ଼, ଟାଟାର ଆପଣ ବେଷ୍ଟ ଗାଡ଼ି ଗୋଟେ ଖୋଜୁଛନ୍ତି, ସଫାରି ଆପଣମାନଙ୍କ ପାଇଁ ଆଜିକା ଡେଟ୍ରେ ମୋଷ୍ଟ ସେଲିଂ ବି ଅଛି ଗାଡ଼ି। କୋଉ ଇୟର ଭାଇ ସଫାରିଟା?
ସଫାରିଟା ରହିଯାଉଛି 2022 ମସିହାର ସଫାରି ରହିଯାଉଛି, ଯୋଉଟାକି ଆପଣଙ୍କ ପ୍ରିମିୟମ୍ ନମ୍ବର ବି, ଆପଣ VIP number 00 2 ବି ଗାଡ଼ିର ନମ୍ବର ରହିଯାଉଛି।
0002।
ଆମର କେନ୍ଦୁଝର ରେଜିଷ୍ଟ୍ରେସନରେ ଗାଡ଼ିଟି ରହିଯାଉଛି। ଆଉ ଗାଡ଼ିଟି ଫାର୍ଷ୍ଟ ଓନରରେ ବି ପାଇଯିବେ ଆପଣ। 94,000 ଜେନ୍ୟୁନଲି ଗାଡ଼ି ରନିଂ ଅଛି ଗାଡ଼ି। ଆଉ ପ୍ରାଇସ୍ ବି ଦମଦାର ଅଛି, ଯେଉଁଟାକି ନୂଆ ପ୍ରାଇସ୍ ଏବେ ତ 30 ଲକ୍ଷ ଟଙ୍କା, 29-30 ଲକ୍ଷ ଟଙ୍କା, ଆପଣ ନିଜେ ବି ସର୍ଚ୍ଚ କରିପାରିବେ। ଆଉ ପ୍ରାଇସ୍, ଆମ ପ୍ରାଇସ୍ ଯେଉଁଟା ରଖାହେଇଛି, ସେଇଟା 17,95,000, ତାଠୁ ପୁଣି ବେଷ୍ଟ ଟୁ ବେଷ୍ଟ ନେଗୋସିଏସନରେ ଆପଣ 17,95,000, ତା ପୁଣି ଆପଣ ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ୍।
17 ଲକ୍ଷ 95। 17,95,000, ବେଷ୍ଟ ନେଗୋସିଏସନ୍। ଯଦି ଚାହୁଁଛନ୍ତି, ଜାଗା ମୁଣ୍ଡକୁ ଆସନ୍ତୁ ଆପଣ। ହ୍ୟାରିୟର ହେଇଗଲା, ଯେମିତି ଆପଣଙ୍କର XUV 700 ହେଇଗଲା, ସଫାରି ହେଇଗଲା, ସବୁ ଡିଲ୍ ଆପଣମାନଙ୍କ ପାଇଁ ଅପେକ୍ଷାରେ ଅଛି। ନେକ୍ସଟ ଡିଲ୍ ୱାଗନର ଭାଇ, କୋଉ ଇୟର?
ଆପଣ ଦେଖିପାରୁଥିବେ, ଯେଉଁଟା ଡିମାଣ୍ଡ ଉପରେ ଏବେ 1.2 ଲିଟର ୱାଗନର ଆପଣଙ୍କର VXI plus ଆପଣ ରହିଯାଉଛି, ଯେଉଁଟାକି ଅଟୋମେଟିକ୍, ପୁଣି 24 ମଡ଼େଲ, 2024ର ଗାଡ଼ି ରହୁଛି, ଅଟୋମେଟିକ୍ ପେଟ୍ରୋଲରେ ରହିଯାଉଛି, ଫାର୍ଷ୍ଟ ଓନର। ମାତ୍ର ରନିଂ କଥା ଯଦି କହିବେ, ବହୁତ ଲେସ୍ ଡ୍ରିଭେନ୍ ଅଛି ଗାଡ଼ିଟି। 23,000 ମାତ୍ର ରନିଂ ଅଛି ଗାଡ଼ିଟି।
ଆଉ ଯଦି ପ୍ରାଇସ୍ କଥା ଯଦି କହିବେ, 5,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣ ବେଷ୍ଟ ବେଷ୍ଟ ନେଗୋସିଏସନ୍।
595, ନେଗୋସିଏସନ୍ ଅଛି ନାଇଁ?
ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି। 24ର ଅଟୋମେଟିକ୍ ୱାଗନାର ନାଇଁ?
ୱାଗନର।
ଆଉ ଆମର ନେକ୍ସଟ ଡିଲ୍ ଆମେଜ୍ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର, ହ୍ୱାଇଟ୍ କଲର୍। ଭାଇ, ଆମେଜଟା କୋଉ ଇୟର?
ଆମେଜଟି ରହିଯାଉଛି 2022 ମସିହାର ଆମେଜ୍ ରହୁଛି, ଯେଉଁଟାକି SCVT, ମାନେ ଆପଣଙ୍କର Automatic.
Automatic? ଇଏ ବି automatic?
ଅଟୋମେଟିକ୍ରେ ଅଛି। ଆମେଜ୍ ଅଟୋମେଟିକ୍ରେ ରହିଯାଉଛି, ଯେଉଁଟାକି ଫାର୍ଷ୍ଟ ଓନର ଗାଡ଼ିଟି ରହିଯାଉଛି। 39,000 ମାତ୍ର ରନିଂ ଅଛି ଗାଡ଼ିଟି। ପ୍ରାଇସ୍ ବହୁତ ଦମଦାର ଅଛି, 6,85,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ବେଷ୍ଟ ବେଷ୍ଟ ନେଗୋସିଏସନରେ ରହିଯିବ।
695 ନୁହଁ?
695।
6,95,000 ଟଙ୍କା ଅଛି। ଆସନ୍ତୁ, ନେଗୋସିଏସନ୍ ହେବ, ଫାଇନାନ୍ସ ହେବ, ଏକ୍ସଚେଞ୍ଜ ବି ଆପଣ କରିପାରିବେ। ଯଦି ଆପଣଙ୍କ ପାଖରେ ଗାଡ଼ି ଅଛି, ଏକ୍ସଚେଞ୍ଜ ବି କରିପାରିବେ ନା କ'ଣ?
ଏକ୍ସଚେଞ୍ଜ ବି କରିବେ, ବାଇ, ସେଲ୍, ଏକ୍ସଚେଞ୍ଜ ତିନିଟା ଯାକ ହେଇପାରିବ।
ହେଇପାରିବ ନୁହଁ?
ହେଇପାରିବ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଟାଟାର ଅଲ୍ଟ୍ରୋଜ୍ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର, ହ୍ୱାଇଟ୍ କଲର୍। ଅଲ୍ଟ୍ରୋଜଟା ଭାଇ କ'ଣ XT ନା XM?
ଗାଡ଼ିଟି ରହିଯାଉଛି XE ଭେରିଆଣ୍ଟରେ, 2022 ମସିହାର ଅଲ୍ଟ୍ରୋଜ୍ ରହିଯାଉଛି XE ଭେରିଆଣ୍ଟରେ। ଆଉ ଫାର୍ଷ୍ଟ ଓନର ବି ପାଇଯାଉଥିବେ। ଗାଡ଼ିର ରନିଂ କଥା ଯଦି କହିବେ, ମାତ୍ର 56,000 ରନିଂ ଅଛି ଗାଡ଼ିଟି। ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 5,85,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ନେଗୋସିଏବଲ୍ରେ ରହିବ।
585 ଅଛି, ନେଗୋସିଏସନ୍ ହେଇଯିବ। ଆଉ ଯଦି ଦରକାର ଗୋଟେ ଟିକେ ଉଞ୍ଚା ଗାଡ଼ି, କିନ୍ତୁ ମାରୁତି ସୁଜୁକି କମ୍ପାନୀ ଉପରେ ଆପଣ ଟ୍ରଷ୍ଟ କରୁଛନ୍ତି, କେ ସିରିଜ୍ ଇଞ୍ଜିନ୍ ଦରକାର ଅଛି, ଏସ୍ପ୍ରେସୋ, କଟକ ନମ୍ବର ଗାଡ଼ି, 1598। ଭାଇ, ଏ କୋଉ ଇୟର ଏସ୍ପ୍ରେସୋଟା?
2023 ମସିହାର ଏସ୍ପ୍ରେସୋ ରହୁଛି, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଓନରରେ ପାଇଯିବେ। ଯେଉଁଟା ଆମର VXI ଭେରିଆଣ୍ଟରେ ରହିଯାଉଛି। ଆଉ ଗାଡ଼ିର ରନିଂ କଥା ଯଦି କହିବେ, ମାତ୍ର 27,000 ଭଳିଆ ରନିଂ ଅଛି ଗାଡ଼ିଟି। ଆଉ ପ୍ରାଇସ୍ ବି ବହୁତ ଦମଦାର ଅଛି, 4,85,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
485 ଅଛି, ଯେଉଁଟାରେ ଆପଣ ରେଟ୍ କାଟିକି ନେଇପାରିବେ, କୌଣସି ଅସୁବିଧା ନାହିଁ। ଏଇଟା କୌଣସି ଫାଇନାଲ୍ ରେଟ୍ ନୁହଁ, ସବୁ ପ୍ରାଇସିଂରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି।
ନେକ୍ସଟ ଡିଲ୍ ଏସ୍କ୍ରସ୍ ଡିଜେଲ।
ଆପଣଙ୍କର ରହିଯାଉଛି ଏସ୍ କ୍ରସ୍ ଡିଜେଲ ରହିଯାଉଛି, 2017 ମସିହାର ଆଲଫା ଭେରିଏଣ୍ଟ ରହିଯାଉଛି। ଡିଜେଲ, ମାନୁଆଲ ଟ୍ରାନ୍ସମିଶନ, ସେକେଣ୍ଡ ଓନରରେ ଗାଡ଼ିଟି ରହିଯାଉଛି। ଆଉ ଗାଡ଼ିର ପ୍ରାଇସ୍ ବି ବହୁତ ବଢ଼ିଆ, ଗୋଟେ କମ୍ପାକ୍ଟ SUV ଗାଡ଼ି, ମାନେ ପାଖାପାଖି କହିବାକୁ ଗଲେ ମାନେ ଲେନ୍ଥ ୱାଇଜ୍ ଗାଡ଼ିର ପୁରା ଠିକ୍ ଠାକ୍।
ସ୍ପେସ୍ ବି ବଢ଼ିଆ ରହିବ।
ଆଉ ଗାଡ଼ିର ମାଇଲେଜ ବି ଦମଦାର, ଆପଣ ପାଖାପାଖି 22 23 ଭଳିଆ ମାଇଲେଜ ଆସିଯିବ, 1.3 ଲିଟର।
ଡିଜେଲ ଗାଡ଼ି 1.3 ଏଇଟା ରେଟ୍ ଭାଇ କେତେ?
ପ୍ରାଇସ୍ କଥା ଯଦି କହିବେ, 5,35,000 ଗାଡ଼ିର ପ୍ରାଇସ୍ ରଖାଯାଇଛି। ତା ପୁଣି ଆପଣଙ୍କୁ ବେଷ୍ଟ ବେଷ୍ଟ ନେଗୋସିଏସନରେ ରହିଯିବ।
585 ନାଇଁ?
5,85,000।
5,85,000, ଭୁବନେଶ୍ୱର ନମ୍ବର, 6636 ନମ୍ବର ବି ଭଲ ଅଛି। ଏଇଟା ଭାଇ ଆମର ଆଲଫା ନା କ'ଣ?
ଏଇଟା ଆପଣଙ୍କ ଆଲଫା variant, full to top end variant.
ଆଜ୍ଞା, ନେକ୍ସଟ ଦେଖିବା କିଆର ସେଲ୍ଟୋସ୍ ଅଛି, ଭୁବନେଶ୍ୱର ନମ୍ବର 8959। ଇଏ ଭାଇ କୋଉ ଇୟର ସେଲ୍ଟୋସ୍ଟା?
2022 ମସିହାର ସେଲ୍ଟୋସ୍, ଯେଉଁଟାକି ଆପଣଙ୍କର HTK ପ୍ଲସ୍ରେ ରହିଯାଉଛି, ଡିଜେଲରେ, ମାନୁଆଲ ଟ୍ରାନ୍ସମିସନରେ ରହିଯାଉଛି ଗାଡ଼ିଟି। ଆଉ ଫାର୍ଷ୍ଟ ଓନର୍ ବି ମଧ୍ୟ ଅଛି। ଆଉ ପ୍ରାଇସ୍ ମାନେ HTK ପ୍ଲସ୍ରେ ଆପଣ ନୋମିନାଲ୍ ଫିଚର୍ସ ଆଲୟ ପାଇଯିବେ, DRL, projector headlight, ତା ସହିତ ଆପଣଙ୍କ infotainment, keyless entry, push button start, back parking camera, ଏମିତି ଢେର ସାରା ଫିଚର୍ସ ବି ରହିଯାଉଛି। ତ ପ୍ରାଇସ୍ ଗୋଟେ ଆଟ୍ରାକ୍ଟିଭ୍ ରହିବ, 10,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ବେଷ୍ଟ ବେଷ୍ଟ ନେଗୋସିଏସନରେ ରହିଯିବ।
ହେଇପାରିବ ନା?
ହେଇପାରିବ।
ହେଇପାରିବ। ଆଉ ଦୁଇ ଭଳିଆ ଦେଢ଼ରୁ ଦୁଇ ଡିପି ଧରି ଚାଲନ୍ତୁ। ସେଲ୍ଟୋସ୍ ଭଳିଆ ଗାଡ଼ି ଆପଣ ଯଦି ଗୋଟେ ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭେନ୍ୟୁ ଦରକାର ମାର୍କେଟରେ, ଆପଣଙ୍କୁ ମିଳିଯିବ। କାରବଜାର.କମ୍ର ଆଭେଲେବୁଲ୍ ଅଛି। ଭୁବନେଶ୍ୱର ନମ୍ବର 3949, ଇଏ ବି ବଢ଼ିଆ ନମ୍ବର ଅଛି। ଭାଇ, କୋଉ ଇୟର?
ଭେନ୍ୟୁଟି ରହିଯାଉଛି 2020 ମସିହାର ଭେନ୍ୟୁଟି ରହିଯାଉଛି, ଯେଉଁଟାକି ଫାର୍ଷ୍ଟ ଓନରରେ ପାଇଯିବେ। 66,000 ମାତ୍ର ରନିଂ ଅଛି ଗାଡ଼ିଟି। ଆଉ ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 7,85,000, ତା ପୁଣି ଆପଣଙ୍କୁ ବେଷ୍ଟ ବେଷ୍ଟ ନେଗୋସିଏସନ୍।
785।
SX variant, 7,85,000।
First owner ରହିବ ଭାଇ?
ଫାର୍ଷ୍ଟ ଓନରରେ ରହିଯାଉଛି ଗାଡ଼ି।
ଗାଡ଼ି ଆମର ଫାଇନାନ୍ସ ଯଦି କରିବା, ଡିପି କେତେ ଟଙ୍କା ଦେବା?
ଫାଇନାନ୍ସ ଯଦି କରିବେ, ଡାଉନ୍ ପେମେଣ୍ଟ କଥା ଯଦି କହିବେ ଆପଣ, ପାଖାପାଖି ଆପଣଙ୍କ ସେଇ ଲକ୍ଷେ ଲକ୍ଷେ 20 ଭଳିଆ ଡାଉନ୍ ପେମେଣ୍ଟ ଧରି ଚାଲନ୍ତୁ, ତା ଦେହରେ ହେଇଯିବ।
ହେଇଯିବ। ତ ଭାଇ, ଆମର ଭିଡ଼ିଓ ଆରମ୍ଭରୁ କହୁଥିଲେ କି ଲକ୍ଷେ ଟଙ୍କା ଡିପିରେ ବି ଆମର ୱାନ୍ ଡେରେ ବି ଫାଇନାନ୍ସ ହେଉଛି।
One କ୍ରାଇଟେରିଆ ଆପଣଙ୍କର ରିପେମେଣ୍ଟ ସିଡ୍ୟୁଲ୍ ଠିକ୍ ଥିବା ଦରକାର।
କ'ଣ କେମିତି କ୍ରାଇଟେରିଆ ରହିବ ଭାଇ?
ଆପଣ ରିସେଣ୍ଟ 3 ମାସ ଭିତରେ କୌଣସି ପର୍ସନାଲ ଲୋନ୍, କାର୍ ଲୋନ୍ କି ବିଜନେସ୍ ଲୋନ୍ କିଛି ନ ନେଇଥିବା ଦରକାର।
3 ମାସ ଭିତରେ?
3 ମାସ, ରିସେଣ୍ଟ 3 ମାସ ଭିତରେ। ତା ପୂର୍ବରୁ ଯାହା ବି ଥିବ, ରିସେଣ୍ଟ 3 ମାସ ଭିତରେ କ୍ରାଇଟେରିଆ ଯାହା ଚେକ୍ କରୁଛି। ଆଉ ତା ଭିତରେ ଆମେ ନିଶ୍ଚିତ ଭାବରେ ରିଫାଇନାନ୍ସ କରି ଦେଇପାରିବା।
ଆଜ୍ଞା, ବହୁତ ଭାଇ ଏମିତି ରହୁଛନ୍ତି କି ମାନେ ଜବ୍ ତ କରୁଛନ୍ତି, କିନ୍ତୁ ସାଲାରୀ ଆସୁଛି, ସାଲାରୀ ସ୍ଲିପ୍ ନାହିଁ, କିମ୍ବା ସେ କେଉଁଠି ସାଲାରୀ କରୁଛନ୍ତି, ସେମିତି କିଛି ତାଙ୍କର କମ୍ପାନୀ ଅଥରାଇଜ୍ ନୁହଁ, ସେମାନେ ଭାଇ ଗାଡ଼ି ନେଇପାରିବେ?
ସାଲାରୀ ଯୋଉଟା ପାଉଛନ୍ତି, ଯଦି ଆକାଉଣ୍ଟକୁ ଆମେ ରିପେମେଣ୍ଟ ତାଙ୍କର ହେଉଛି, ପେମେଣ୍ଟ ହେଉଛି ଆକାଉଣ୍ଟକୁ, ହଁ, ଆକାଉଣ୍ଟକୁ ପେମେଣ୍ଟ, ଯେମିତି ଆମର ଆକାଉଣ୍ଟ ଟ୍ରାନ୍ସଫର ହେଉଛି କେସ୍ରେ, ତ ଆମେ ସେଇ ରିପେମେଣ୍ଟର ବି ସିଡ୍ୟୁଲ୍ ଆମେ ଦେଖେଇ ପାରିବା।
ଫୋନ୍ ପେ ଦ୍ୱାରା କି ଯାହା ଦ୍ୱାରା ବି।
ହଁ, ସେମିତି ଆମେ ଜାଣିପାରିବା ଯେ ସାଲାରୀ ଆସୁଛି ବୋଲି। ଗୋଟେ ସାଲାରୀ ମେନସନ୍, ଆପଣ ସାଲାରୀ ସ୍ଲିପ୍ ନ ମିଳିପାରୁ, ବଟ୍ ଆପଣ ଆକାଉଣ୍ଟ ଶୋ କରିଥିବ କି ସାଲାରୀ ଆସୁ ବୋଲି।
ସାଲାରୀ କ୍ରେଡିଟ୍ ହେଉଥିବ, ଆକାଉଣ୍ଟକୁ ଟ୍ରାନ୍ସଫର ହେଉଥିବ, ତ ଆମେ ସେଇଟା ଦେଖେଇ ପାରିବା।
ସେଇଟା ହେଇପାରିବ।
ସାଲାରୀଟା ଆମେ ଶୋ କରିପାରିବାନି।
ଆଜ୍ଞା, ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଉଥିବା ଦରକାର ନାଇଁ?
ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଉଥିବା ଦରକାର। ସାଲାରୀଟା।
ଆଉ ଭାଇ ତ ଆପଣ ସବୁ କ୍ରାଇଟେରିଆ କହିଦେଲେ। ଆପଣ ଯଦି ୱାନ୍ ଡେରେ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, କାରବଜାର.କମ୍ରେ ୱାନ୍ ଡେରେ ଫାଇନାନ୍ସ କରି ନେଇପାରିବେ। ଭାଇ, ଏମିତି କେତେଟା କେସ୍ ହେଲାଣି ଆଜି ପର୍ଯ୍ୟନ୍ତ ସେମ୍ ଡେରେ ହେଇଛି ଫାଇନାନ୍ସ?
ସେମ୍ ଡେରେ ରିଫରେନ୍ସ ପାଖାପାଖି ତ ଆମେ ଏ ଯେଉଁ ଆମର ଜର୍ଣ୍ଣି ଚାଲିଛି, ଏଥିରେ ତ ଆମେ ପ୍ରାୟତଃ ମ୍ୟାକ୍ସିମମ୍ ଦିନକୁ ତ ଆମେ ପାଖାପାଖି ମ୍ୟାକ୍ସିମମ୍ 70% କେସେସ୍ ଆମେ ଟ୍ରାଏ କରୁଛୁ କି ସେମ୍ ଡେରେ ଗାଡ଼ି ଡେଲିଭରି ଦେବା ପାଇଁ। ଯେଉଁଟା ଆମର ଡିଷ୍ଟାନ୍ସ ଅଧିକା ରହୁଛି, ଗୋଟେ ଭୁବନେଶ୍ୱରରୁ 150 କିଲୋମିଟର ଡିଷ୍ଟାନ୍ସ ଯେଉଁ ଲୋକେସନ୍ ରହୁଛି, ସେଇମାନଙ୍କୁ ଆମେ ପାଖାପାଖି ଡିଲେ ଆମେ ଡେଲିଭରି କରାଉଛୁ, ଯେଉଁଟା ମାନେ ଗୋଟେ ଦିନ ଛାଡ଼ିକି ଆମେ ଡେଲିଭରି କରାଉଛୁ। ଆଉ ଆମେ ବି ଆପଣ ଦେଖିବେ କନ୍ଧମାଳ, ମାଲକାନଗିରି, କଳାହାଣ୍ଡି ଏସବୁ ଏରିଆରେ, ଆମର ଯେଉଁଟା ସମ୍ବଲପୁର ରହିଲା, ଏସବୁ ଏରିଆ ମାନଙ୍କରେ ଆମେ ଗୋଟେ ଦିନ ମଝିରେ ଗ୍ୟାପ୍ ନେଇକି ଆମେ ଡେଲିଭରି କରୁ। ମାନେ ସେମ୍ ଡେରେ ଆପଣ ଲଗ୍ଇନ୍ ହେଲା, ନେକ୍ସଟ ଭେରି ଡେରେ ଆପଣଙ୍କର ଡେଲିଭରି ଆମେ ସିଡ୍ୟୁଲ୍ କରୁଛୁ।
ନିହାତି। ଆଉ ନେକ୍ସଟ ଡିଲ୍ ଆପଣମାନଙ୍କ ପାଇଁ ରହିବ ସେମ୍ ଗାଡ଼ି, କିନ୍ତୁ କଲର୍ ଅପସନ୍ ଅଲଗା ରହିବ। SX variant ଅଛି ବୋଧେ ଏଇଟା, ନୁହଁ ଭାଇ?
2019ର ଗାଡ଼ିଟି ରହିଯାଉଛି, ଯେଉଁଟାକି ଆପଣଙ୍କର SX ଭେରିଆଣ୍ଟରେ।
Turbo?
ଆପଣଙ୍କର ଫାର୍ଷ୍ଟ ଓନରରେ, turbo, 1 litre, 1.0 litre engine ଆପଣଙ୍କର ରହିଯାଉଛି ଗାଡ଼ିଟି। ଆଉ ରନିଂ ବି କହିବେ, ସେଇ ନମିନାଲ ଆପଣଙ୍କ ରନିଂ ଅଛି ଗାଡ଼ିଟି। ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 6,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି।
695?
6,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି।
ଭୁବନେଶ୍ୱର ଗାଡ଼ି ନୁହଁ?
ବେଷ୍ଟ ବେଷ୍ଟ ନେଗୋସିଏସନରେ ହେଇଯିବ।
ଭେନ୍ୟୁ SX turbo ଗାଡ଼ି ଆପଣ ଆସିକି ଦେଖନ୍ତୁ। ଲକ୍ଷେ ଦୁଇ ଦେଢ଼ ଭିତରେ ଡିପି ଧରି ଚାଲିବ ନା କ'ଣ?
ନିଶ୍ଚିତ ଭାବରେ।
ହେଇଯିବ।
ହେଇଯିବ।
ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର କ୍ରେଟା ଗାଡ଼ି ଅଛି, ସିଲଭର କଲର୍। ଭାଇ, ଏଇଟା କ'ଣ ଡିଜେଲ ନା ପେଟ୍ରୋଲ?
ଏଇଟା ରହୁଛି ଆପଣଙ୍କର ଡିଜେଲରେ ଗାଡ଼ିଟି ରହିଯାଉଛି କ୍ରେଟା। 2015 ମସିହାର ଡିଜେଲ କ୍ରେଟା ରହିଯାଉଛି, ଯେଉଁଟାକି S plus, 1.4 litre S plus variant ରହିଯାଉଛି। Diesel engine, manual transmission, first owner ଗାଡ଼ି ରହିଯାଉଛି। 15 କହିବାକୁ ଗଲେ 11/12/2015, ମାନେ ଡିସେମ୍ବର 2015 ମସିହାର ଗାଡ଼ି ରହିଯାଉଛି। ପ୍ରାଇସ୍ ବି କହିବେ, ବହୁତ ଦମଦାର ପ୍ରାଇସ୍ ରହୁଛି।
କେତେ?
ଯେଉଁଟାକି 5,45,000 ଗାଡ଼ିର ପ୍ରାଇସ୍ ରଖାହେଉଛି। ତା ପୁଣି ଆପଣଙ୍କୁ ବେଷ୍ଟ ବେଷ୍ଟ ନେଗୋସିଏସନରେ ରହିଯିବ।
1.5 ଲକ୍ଷ ଡିପିରେ ହେବ?
ନିଶ୍ଚିତ ଭାବରେ।
କ୍ରେଟା ବି ଗୋଟେ ଆପଣ 1.5 ଲକ୍ଷ ଡିପିରେ ନେଇପାରିବେ। ଆଉ ଯଦି ଫ୍ୟାମିଲି ବଡ଼, ବଜେଟ୍ କମ୍, ଟପ୍ ମଡ଼େଲର ମଜା ନେବା ପାଇଁ ଚାହୁଁଛନ୍ତି, TUVର 300 ଅଛି ଆପଣଙ୍କର ଏମହକ୍ ଇଞ୍ଜିନ୍ ଅପସନ୍ରେ, କଟକ ନମ୍ବର ଗାଡ଼ି। ଭାଇ, କୋଉ ଇୟର?
TUV T8 variant ରହିଯାଉଛି, ଯେଉଁଟା ଏମହକ୍ ଇଞ୍ଜିନ୍ରେ 2016 ମସିହାର ଗାଡ଼ି ରହିଯାଉଛି। ଫାର୍ଷ୍ଟ ଓନର ଗାଡ଼ି ରହିଯାଉଛି, ମାନୁଆଲ ଟ୍ରାନ୍ସମିସନ୍, ଡିଜେଲ ଇଞ୍ଜିନ୍ରେ। ଯେଉଁଟାକି ଆପଣ T8 କହିଲେ ମାନେ ଆପଣଙ୍କର ଫଗ୍ ଲ୍ୟାମ୍ପ ବି ଏଥିରେ ରହିଯାଉଛି ଗାଡ଼ିର।
ସେତେବେଳେ ଟପ୍ ମଡ଼େଲ ଆଉ ନୁହଁ ଭାଇ?
ସେତେବେଳେ ଟପ୍ ମଡ଼େଲ, ଆଲୟ ବି ରହିଯାଉଛି, ଇନଫୋଟେନମେଣ୍ଟ ବି ଏଥିରେ ଦେଇଦେଉଛି ଗାଡ଼ିର। ପାଖାପାଖି ପାୱାର ଷ୍ଟିୟରିଂ ବି ରହୁଛି, ପାୱାର ୱିଣ୍ଡୋ ବି ରହୁଛି, ଏମିତି ଢେର ସାରା ଫିଚର୍ସ ବି ରହୁଛି। ଗାଡ଼ିର ରନିଂ କଥା ଯଦି କହିବି, 1,42,000 ଗାଡ଼ିର ରନିଂ ଅଛି। ଆଉ ପ୍ରାଇସିଂ ବି ବହୁତ ବଢ଼ିଆ ଅଛି, 5,35,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ନେଗୋସିଏସନରେ ହେଇଯିବ।
Negotiation ହବ। 5.35?
5,45,000।
45, 5.45, ନେଗୋସିଏସନ୍ ଅନ୍ ଟେବୁଲ୍ ହେଇଯିବ। ମୋରିସ୍ ଗ୍ୟାରେଜର ହେକ୍ଟର ଦରକାର, ସେଇଟା ଆପଣ ହେକ୍ଟର ପ୍ଲସ୍ ଏଇଟା ବୋଧେ ନୁହଁ ଭାଇ?
ଏଇଟା ଆପଣଙ୍କ ନାହିଁ, ହେକ୍ଟର ପ୍ଲସ୍ ନାହିଁ, ହେକ୍ଟର, MG Hector Sharp 2.0 litre turbo engine, 2.0 litre turbo engine ରହିଯାଉଛି, ଯେଉଁଟାକି ଆପଣଙ୍କର ଡୁଆଲ ଟୋନ୍ କଲର୍ରେ ଆପଣଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରହିଯାଉଛି। ଡିଜେଲ ମାନୁଆଲ ଟ୍ରାନ୍ସମିସନ୍ ରହିଯିବ, ଫାର୍ଷ୍ଟ ଓନର, 97,000 ଗାଡ଼ିର ଡ୍ରିଭେନ୍ ଅଛି।
Running ହେଇଛି।
ଆଉ ପ୍ରାଇସ୍ ବି କଥା କହିବେ, 12,65,000 ଗାଡ଼ିର ପ୍ରାଇସ୍ ରଖାହେଇଛି।
12.65?
12,65,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତାକୁ ବେଷ୍ଟ ବେଷ୍ଟ ନେଗୋସିଏସନ୍, ମାନେ ଯାହାକି କହିବେ ଆପଣ 12.65 ଆମର ପ୍ରାଇସ୍ ରଖାହେଇଛି, ମାନେ ଆପଣ ନୂଆ ପ୍ରାଇସ୍ କଥା ଯଦି କହିବେ, ପାଖାପାଖି ଆପଣଙ୍କର 23ରୁ 24 ଲକ୍ଷ ଟଙ୍କାର ଗାଡ଼ି।
ଡିଜେଲ ଗାଡ଼ି, ମାଇଲେଜ ବି ବଢ଼ିଆ ଦେବ।
ଡିଜେଲ ଗାଡ଼ି, ମାଇଲେଜ ବି ବହୁତ ବଢ଼ିଆ।
10 ଲକ୍ଷ ଭଳିଆ ଡିସକାଉଣ୍ଟରେ ମିଳିବ ନା?
ଆଉ ଗାଡ଼ି ମୋରିସ୍ ଟପ୍ ମଡେଲ, ମାନେ ଆପଣ total features full to loaded ଆପଣ ପାଇଯିବେ।
ଏଇଟା 5 ସିଟରଟା ନୁହଁ?
5 ସିଟର ଆପଣ ପାଇଯିବେ।
ଆଜ୍ଞା, ହେକ୍ଟର ଆପଣଙ୍କର 2 ଲିଟର ଡିଜେଲ ଇଞ୍ଜିନ୍ ଭେହିକଲ୍ ରହିଯାଉଛି, ଭୁବନେଶ୍ୱର ନମ୍ବର ଅଛି, 8140 ନମ୍ବର। ଆଉ ଯଦି ଦରକାର ସ୍କର୍ପିଓ ଏମହକ୍ ଇଞ୍ଜିନ୍, ଭାଇ, 9 ସିଟର ନା 7 ସିଟର ସ୍କର୍ପିଓଟା?
ଏଇଟା ଆପଣ ରହିଛି ସ୍କର୍ପିଓ, 9 ସିଟର ଆପଣ ଗାଡ଼ିଟି ରହିଯାଉଛି ସ୍କର୍ପିଓ।
ସିଜିନ୍ ଆସିଗଲା ଆର ନୁହଁ ଭାଇ?
ସିଜିନ୍ ଆସିଗଲା। ଆଉ ଗାଡ଼ିଟି ବି କମର୍ସିଆଲ ନମ୍ବରରେ ଗାଡ଼ିଟି ରହିଯାଉଛି। ଆଉ ଫାର୍ଷ୍ଟ ଓନରରେ 2021 ମସିହାର ଗାଡ଼ିଟି ରହିଯାଉଛି, ଡିଜେଲ ମାନୁଆଲ ଟ୍ରାନ୍ସମିସନରେ।
ସେ ଭାଇ କେତେ ଚଲେଇ ଦେଇଥିଲେ?
ଗାଡ଼ି ତ ଚାଲି ଯାଇଛି ପାଖାପାଖି 98,000 ଭଳିଆ ଗାଡ଼ି ଚାଲି ଯାଇଛି ଅଲରେଡ଼ି। ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ରଖାହେଇଛି, ଯେଉଁଟାକି ଆପଣ ପ୍ରାଇସିଂ କଥା ଯଦି କହିବେ, 10,50,000 ମାତ୍ର ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କୁ ବେଷ୍ଟ ବେଷ୍ଟ
ଯାହା କଟାକଟି ହେବ ଆସିଲେ ଆଉ ନା କ'ଣ?
ନିଶ୍ଚିତ ଭାବରେ।
ଆଜ୍ଞା, ତେବେ ଏଇଟା ଥିଲା ଆମର କାରବଜାର.କମ୍ର ଫାର୍ଷ୍ଟ ପାର୍ଟର କଲେକ୍ସନ୍। ଆଉ ସେକେଣ୍ଡ ପାର୍ଟରେ ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣମାନଙ୍କ ଅପେକ୍ଷାରେ ଅଛି। ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତି। ଭାଇ, ଲୋକେସନ୍ ଆଉଥରେ ପଚାରିଦେବା। ଲୋକେସନ୍ ଭାଇ ଆଉଥରେ ଟିକେ ପଚାରିଦିଅନ୍ତୁ।
ଲୋକେସନ୍ ଆମର ଇଜି ଲୋକେସନ୍ ଆପଣଙ୍କର ରହିଯିବ। ଯେଉଁଟାକି ଆମର ଲୋକେସନ୍ କଥା ଯଦି କହିବେ, ପୁରୀ ବାଇପାସ୍ ପାଣ୍ଡ୍ରା ସ୍କୋୟାର ଆପଣଙ୍କର ରହିଯାଉଛି। ଯେଉଁଟାକି ଆପଣ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପୁରୀ ବାଇପାସ୍ ଏଣ୍ଟ୍ରି କଲେ ତ ଗୋଟେ ଫାର୍ଷ୍ଟ ଟ୍ରାଫିକ୍ ଛାଡ଼ି ସେକେଣ୍ଡ ଟ୍ରାଫିକ୍ରେ ୟୁଟର୍ନ ନେଇକି ଆସିଲେ ଆମ ସୋରୁମ୍ଟି ରହିଯିବ। ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ଦେନ୍ ଆପଣ କେଶୁରା ଛକ ପରେ ପରେ ଲେଫ୍ଟ ସାଇଡ଼୍ ଆମର ଏ ସୋରୁମ୍ଟା, କାର୍ ବଜାର.କମ୍, ବଡ଼ ସୋରୁମ୍ ଆପଣ ଦେଖାଯାଉଥିବ। ତଥାପି ଆପଣଙ୍କର ଲ୍ୟାଣ୍ଡମାର୍କର ବି ଆମର ଗୋଟେ କାର୍ ବଜାରର ଗୋଟେ ଷ୍ଟାଚୁ ବି ରଖାହେଇଛି। ତ ସେଇଟା ବି ଆପଣଙ୍କ ମାର୍କେବଲ୍ କରିବେ, ନହେଲେ ଉପରେ number ଦିଆହେଇଛି।
କମ୍ୟୁନିକେସନର ଅସୁବିଧା ନାହିଁ।
ଯଦି ନମ୍ବର ଉପରେ ଯେଉଁ ଫ୍ଲାସ୍ ହେଉଛି ନମ୍ବର, ସେଥିରେ ବି ଆପଣ କଣ୍ଟାକ୍ଟ କରି ଭିଜିଟ୍ କରିପାରିବେ।
ଆଜ୍ଞା, ଭାଇ ତ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେଲେ।
ଅଧିକ ଆସିଷ୍ଟାଣ୍ଟ ପାଇଁ
ଆସିକି ଗୋଟେ ଥର ଇନକ୍ୱାରି କରନ୍ତୁ। ଆଉ ଭାଇ, ସୋରୁମ୍ କେତେଟାରୁ କେତେଟା ଓପନ୍ ରହୁଛି?
ସୋରୁମ୍ ଆପଣ 9:30ରୁ 7:30 ପର୍ଯ୍ୟନ୍ତ ଓପନ୍ ରହୁଛି।
ତ ଭିଡ଼ିଓ ପ୍ରେସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଗୋବିନ୍ଦ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର।